ଲୁଟ୍ର ମାଷ୍ଟର ପ୍ଲାନ୍, ସହାୟତା କରିବାକୁ କହି ଲୁଟିଲେ। ଚତୁରତାର ସହ ଏଟିଏମ୍ କାର୍ଡ ବଦଳାଇ ବୃଦ୍ଧଙ୍କ ଆକାଉଣ୍ଟରୁ ଲୁଟିନେଲେ ଲକ୍ଷାଧିକ ଟଙ୍କା। ବୃଦ୍ଧଙ୍କ ଏଟିଏମ୍ ବ୍ୟବହାର କରି ସୁନା କିଣିଲେ, ଟଙ୍କା ବି ଉଠାଇଲେ। ସୁନା ଦୋକାନରେ ସୁନା କିଣୁଥିବା ସମୟରେ ଲୁଟେରା ଗ୍ୟାଙ୍ଗର ତିନି ସଦସ୍ୟଙ୍କ ଚିତ୍ର ସିସିଟିଭିରେ କଏଦ ହୋଇଛି। ଲୁଟ୍ର ଶିକାର ହୋଇଛନ୍ତି ଆନନ୍ଦପୁର ଉପଖଣ୍ଡ ଘସିପୁରା ଥାନା ଓସ୍ତପୁରା ଗାଁର ଘନଶ୍ୟାମ ମାଝୀ। ଗତ 9 ତାରିଖରେ ଘସିପୁରା ଲକ୍ଷ୍ମୀ ବଜାରରେ ଥିବା ଷ୍ଟେଟ୍ ବ୍ୟାଙ୍କ ଶାଖା ଏଟିଏମ୍କୁ ଟଙ୍କା ଉଠାଇବାକୁ ଯାଇଥିଲେ ଘନଶ୍ୟାମ। ସେହି ସମୟରେ ଏଟିଏମ୍ରେ ଟଙ୍କା ନଥିଲା। ସେଠାରେ ଥିବା ଜଣେ ଯୁବକ ଟଙ୍କା ଉଠାଇ ଦେବାକୁ କହି ଘନଶ୍ୟାମଙ୍କ ଏଟିଏମ୍ ନେଇଯାଇଥିଲା। ମେସିନ୍ରୁ ଟଙ୍କା ବାହାର କରିବାକୁ କହି ପିନ୍ ନମ୍ବର ମାଗିଥିଲା। ପରେ ଟଙ୍କା ବାହାରିଲା ନାହିଁ କହି ଅନ୍ୟ ଏକ କାର୍ଡ ଦେଇ ସେଠାରୁ ଚାଲିଯାଇଥିଲା। ପରେ ଘନଶ୍ୟାମଙ୍କ ଏଟିଏମ୍ ବ୍ୟବହାର କରି ଘସିପୁରାର ଏକ ଜୁଏଲାରୀ ଦୋକାନରୁ 75,000 ଟଙ୍କାର ଚାରିଟି ସୁନା ମୁଦି କିଣିଛନ୍ତି ଲୁଟେରା। ଏହାପରେ ଏଟିଏମ୍ରୁ 40,000 ଟଙ୍କା ଉଠାଇଛନ୍ତି, ଯାହା ବ୍ୟାଙ୍କ ଷ୍ଟେଟମେଣ୍ଟରେ ଜଣାପଡ଼ିଛି। ଏଫଆଇଆର୍ ପରେ ବିଭିନ୍ନ ସ୍ଥାନରେ ଚଢ଼ାଉ କରି ଲୁଟେରାଙ୍କୁ ଖୋଜୁଛି ପୋଲିସ।
ମୁଁ ପଶିଗଲି ଏଟିଏମ୍କୁ। ସେଇ ଲୋକଟି ଯିଏ ମୋର ଏଟିଏମ୍ଟାକୁ ହଡ଼ପ କଲା, ସେ ସେଇ ଏଟିଏମ୍ ଦୁଆର ମୁହଁରେ ସେ ତାର ଛିଡ଼ା ହେଇଥିଲା। ମୁଁ ଯେତେବେଳେ ଏଟିଏମ୍ଟାକୁ ପୁରେଇଛି, ପ୍ରୋସେସନ୍ଟା ମୁଁ ଜାଣିପାରୁନି। ସେ ଲୋକଟା ମୋ ଆଡ଼କୁ ବୁଲିକି ପ୍ରୋସେସନ୍ କଲା, ଏଇଟା ମାର, ସେଇଟା ମାର, ଏମିତି ହେଇକି ଦୁଇଥର ମାରିକି ଦୁଇଥର ଖାଲି ବ୍ଲାକ୍ ପେପର୍ ଆସିଲା, ବ୍ଲାକ୍ ପେପର୍ ଆସିଲା, ଆଉ ପଇସା ଉଠିଲାନି। ମୁଁ କାରଣ ସେ ଯେତେବେଳେ କଲା, ମୁଁ ଦେଖା ମୁଁ ଟ୍ରାଏଲ୍ କରେ, ଟ୍ରାଏଲ୍ କରିବା ଭିତରେ ତାର ଏଟିଏମ୍ଟାକୁ ପୁରେଇ ଦେଲା। ମୋ ଏଟିଏମ୍ଟାକୁ କେତେବେଳେ ପକେଟରେ ଭର୍ତ୍ତି କରିକି ଆମକୁ ଏଟିଏମ୍ ଭିତରେ ଛାଡ଼ିଦେଲା। ଆମକୁ ବି ଆଉ ଅପେକ୍ଷା କଲାନି, ସେ ଆଗତୁରା ବାହାରିକି ପଳେଇଲା।
ଟୋଟାଲ ଆକାଉଣ୍ଟରେ ଥିଲା 1,46,300 ଟଙ୍କା। ସେ ଲାଷ୍ଟ 10 ତାରିଖ ଦିନ ସେ ହୁଗୁଳି ଚନ୍ଦନେଶ୍ୱର ଯାଇକି 31,300 ଟଙ୍କା ଉଠେଇଛନ୍ତି। ଏମିତିକି ଟୋଟାଲ 1,46,300 ଟଙ୍କା ସେ ଉଠେଇ ସାରିଛନ୍ତି।